ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଆଜି ବ୍ଲଗ୍ଟି ହେଉଛି, ଆମେ ଆସିଛୁ ରିଷିଆ ଡ୍ୟାମ୍। ତ ରିଷିଆ ଡ୍ୟାମ୍ ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ, ରିଷିଆ ଡ୍ୟାମ୍ର ଭ୍ୟୁ କେମିତି ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବା। ତ ଚାଲନ୍ତୁ, ଆମେ ଯିବା ଏବେ ଡ୍ୟାମ୍କୁ, ଡ୍ୟାମ୍ର ଭ୍ୟୁ ଦେଖିବା। ବାଟ ଦେଖିବ ଚାରି ଛକି, ତ କନଫ୍ୟୁଜ୍ ହେଇଗଲେ ଆମ ପିଲାମାନେ ସବୁ। ତ ଏଠି ବାଁ ସାଇଡ଼କୁ ଯିବାକୁ ପଡ଼ିବ ରିଷିଆ ଡ୍ୟାମ୍। ତ ଡ୍ୟାମ୍କୁ ଯିବା ପୂର୍ବରୁ ଇଏ ହେଉଛି ଗୋଟେ ଗେଟ୍ ଅଛି। ତ ଏ ଗେଟ୍ ଏଣ୍ଟ୍ରି କରିବାକୁ ପଡ଼ିବ, ବନ ବିଭାଗ। ତ ଏମିତି ଗେଟ୍ ଅଛି। ତ ଆମର ପିଲା ସବୁ ଏଠି ଗଛ ପାଖରେ ଛିଡ଼ା ହେଇଛନ୍ତି ସବୁ। ତ ଇଏ ହେଉଛି ପୁରା ଡ୍ୟାମ୍ ବନ୍ଧ ଉପରକୁ ଯିବା ପାଇଁ। ଏଠି ବି ଗାଁ ଠାକୁରାଣୀ ଅଛନ୍ତି। ଏଠି କିଛି ଏମିତି ପଡ଼ିଆ ଅଛି, ପାଣି ଟାଙ୍କି ବି ଅଛି, ଦେଖିପାରୁଥିବେ। ଇଏ ହେଉଛି ଡ୍ୟାମ୍ ବନ୍ଧର ରାସ୍ତା।
ପାଣି ଖାଲ ଅଛି ନା ଭିତରେ? ଗାଡ଼ି ପୁରା ଖରାପ ହେଇଗଲା ଗାଡ଼ି।
ବାପରେ! ତ ଟିକେ ଡ୍ୟାମ୍ ବନ୍ଧ ଉପରେ ତ ରାସ୍ତାଟା ଠିକ୍ ନାହିଁ, ଖାଲ ମାଲ ହେଇଛି, ପାଣି ଫୁଲ ହେଇଯାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡ୍ୟାମ୍ରେ। ତ ଏଇଟା ହେଉଛି ଡ୍ୟାମ୍ କୂଅ। ଟିକେ ଏବେ ବୁଲିକି ଏନ୍ଜୟ କରିବୁ। ତ ଭ୍ୟୁ କେମିତି ପୁରା ଆପଣମାନଙ୍କୁ ବି ଦେଖେଇବୁ। ତ ଦେଖିପାରୁଥିବେ, ମଝିରେ ଗୋଟେ ବୁଟ୍ ଅଛି ନା କ'ଣ।
ଛୋଟ ଘର ଅଛି ସେଠି, ଲୋକ ଅଛନ୍ତି ବୋଧେ। ଦେଖିକି ଭାଇ ଆସ।
ରିଷିଆ।
ତ ପାଣି ବହୁତ ସ୍ପିଡରେ ଯାଉଛି ତ। ତ ଇଏ ହେଉଛି ପୁରା ରିଷିଆ ଡ୍ୟାମ୍ର ପୁରା ଭିଉ ଦେଖିପାରୁଥିବେ।
ଏଇଟା ଏଇଟା।
ତ ଆଗକୁ ଯାଇଥାନ୍ତୁ, ରାସ୍ତା ଦେଖିପାରୁଥିବେ କେମିତି ଖରାପ ଅଛି। ତ ଗାଡ଼ି ନେଇକି ଯାଇ ହେବନି, ପୁରା ରାସ୍ତାଟା ପୁରା ଖରାପ ଅଛି। ଆଉ ପିଲାମାନେ ସବୁ ଏବେ ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ। ଭାଇ, ଏଠିକି ଆସିକି ଏତେ ମାନେ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି।
ପୁରା ଅନ୍ଧାର ଦେଖାଯାଉଛି।
ଯଦି ଆପଣମାନେ ଆସିଥିବେ ରିଷିଆ ଡ୍ୟାମ୍ ବୁଲିବା ପାଇଁ କେବେ ବି, ତ ଆସିଥିବେ ଯଦି ଡ୍ୟାମ୍ଟି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଏଇ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ହେଲା।
ମେଘ ପୁରା କେମିତି କଳା ଅନ୍ଧାର କରିକି ଆସିଗଲା, ଦେଖିପାରୁଥିବେ। ତ ଆମେ ବି କେମିତି ଘରକୁ ଯିବୁ? ଉଦା ହେଇକି ଭିଜି ଭିଜି ଯିବୁ ବର୍ଷାରେ। ଆଉ ନା କ'ଣ ପିଲାମାନେ, କେମିତି ଲାଗିଲା ଡ୍ୟାମ୍ ଆସିକି?
ପିଲା କି ପିଲା ବେ?
ହଁ, ପିଲା କହିଲେ ଭଲ। ଇଏ ହେଉଛି ଆମ ନନା, ଶୁଦ୍ଧ ଶାକାହାରୀ ହେଇଛନ୍ତି। ମାନେ ଡ୍ୟାମ୍ଟି ଆସି କେମିତି ଲାଗିଲା?
ମତେ ତ ବହୁତ ଖୁସି ଲାଗୁଛି, ମାନେ ଆଉ ଟିକେ ଖୁସି ହେଇଥାନ୍ତି, ବର୍ଷା ଆସୁଛି, ଆଉ କଣ କରିବା।
ଆମର ଗୋଟେ ଡ୍ରିମ୍ ଥିଲା, ସେ ମଝିରେ ଗୋଟେ କ'ଣ ବୋଟ୍ ନା ଡଙ୍ଗା ନା କ'ଣ, ସେଇଠି ଯାଇଥାନ୍ତୁ, ଟିକେ ଆମେ ସୁଟ୍ ଫୁଟ୍ କରିକି ଆସିଥାନ୍ତୁ।
ଯାଇଥାନ୍ତୁ, ବର୍ଷା ହେଲା।
ସ୍ୱପ୍ନ ଅଧା ରହିଗଲା। ଆଉ
ଏଇଆ।
ଭାଇ, ଏ ଜାଗା ଗୋଟେ ଏମିତି, ମାନେ ଦେଖିପାରୁଥିବ ଚାରିକଡ଼େ ପାହାଡ଼, ମାନେ ପୁରା ବହୁତ ମାନେ ଜଙ୍ଗଲ ଅଛି। ତା ଭିତରେ କୌଣସି ସିମ୍ର ନେଟୱାର୍କ ହିଁ ଆସୁନି। ତ ଆମର ପିଲାମାନେ ସବୁ ରିଲ୍ସ କରିବେ ବୋଲି ନେଟୱାର୍କ ଡାଟା ହିଁ ନାହିଁ ଭାଇ।
ମୋ ଟାୱାର ଖାଲି
ନେଟୱାର୍କ ମାନେ ସିମ୍ର ନେଟୱାର୍କ ଆସୁନି, ତ କେମିତି ରିଲ୍ସ ବନେଇବୁ? ତ ଦୁଃଖ ଲାଗୁଛି ଟିକେ। ଏ ଜାଗାରେ ମାନେ ବହୁତ ଟିକେ ଏଇ ସିମ୍ର ଅସୁବିଧା ହେଉଛି, ନେଟୱାର୍କ ଅସୁବିଧା ହେଉଛି।
ଦେଖୁନୁ।
ତ ଏଇ ଭାଇ ବି କିଛି କହିବାକୁ ଚାହୁଁଛନ୍ତି।
ମା ବାପା ଫୋନ କରୁଛନ୍ତି, ଫୋନ ଲାଗୁନି।
ତ ଆମେ ଟିକେ ଯିବୁ ଏପଟେ, ତ ଦେଖିବା ଏପଟେ କେମିତି ପାଣି ବାହାରୁଛି। ଚାଲନ୍ତୁ। ତ ଏ ହେଉଛି ସିଡ଼ି, ସିଡ଼ିରେ ଯିବୁ। ତ ଏପଟେ ପାଣି ଯାଉଛି, ତ ଚାଷ ହେଉଛି, ତ ସବୁ ସେପଟେ ସେପଟେ ସବୁ ଯାଉଛି ଦୁରିଆ ପାଣି ସବୁ। ରିଷିଆ ଆଜି ବନ୍ଧ। ତ ଦେଖିପାରୁଥିବ କେମିତି ପୁରା ରାସ୍ତା ବହୁତ ଖରାପ, ଗାଡ଼ିର ଚକ ଅଧା ବୁଡ଼ି ଯାଉଛି। ତ ସ୍କୁଟି ଭାଇକୁ ଦେଖିପାରୁଥିବେ। ତ ଏଇଠି ଡ୍ୟାମ୍ ବନ୍ଧର ଲାଷ୍ଟ, ପୁଣି ଏପଟେ ରାସ୍ତା ଅଛି। ତ ଫାଇନାଲି ଆମେ ଗୋଟେ ଗେଟ୍ ପାଖକୁ ପହଞ୍ଚିଗଲୁ।
ଏଇଠି ଛିଟକିଯିବ ଗାଡ଼ି।
ଡବଲ ଗେଟ୍ ଅଛି ନା କ'ଣ? ତଳେ ଆହୁରି ଗୋଟେ ଅଛି ନା? ତଳେ ଆଉ ଗୋଟେ ଅଛି। ଯିବ ତଳକୁ। ତ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବ କେମିତି ଘଡ଼ଘଡ଼ି ମାରୁଛି ଆଉ ଦିନ ଉପରେ ମାନେ ଚଡ଼କ ମାରୁଛି।
ଇଆଡ଼େ ଟିକେ ଦେଖ, ଇଆଡ଼େ ଇଆଡ଼େ।
ତ ମାନେ ବର୍ଷା ହେଲେ ଆମେ ଉଦା ହେଇଯାଇପାରୁ, ତ ଜଲ୍ଦି ଜଲ୍ଦି ପଳେଇବା ଭାବୁଛୁ ଏଠୁ।
ଏଞ୍ଜୟ କିଛି ହେଇପାରିଲାନି ଭାଇ।
ଆମର ଆଉ ଦୁଇ ଜଣ ଯାଉଛନ୍ତି ତଳକୁ ସେଲ୍ଫି ନେବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହିଲି, ଏଇଠି ଆମେ ଶେଷ କରୁଛୁ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ,